ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ଆଗାମୀ 10 ଦିନ ମଧ୍ୟରେ ବାତ୍ୟାକୁ ନେଇକି କ'ଣ ରହିଛି ମଡେଲମାନଙ୍କର ପୂର୍ବାନୁମାନ। ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ହେଲେ ତା ପୂର୍ବରୁ ଜାଣି ରଖିବା ଭାରତର ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନମାନଙ୍କରେ, ମାନେ ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ ରୂପ ନେବାର ଆଶଙ୍କା ରହିଛି ବୋଲି ଯାହା ସୂଚନା ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗରରେ ୱେଲ୍ ମାର୍କ ଲୋ ପ୍ରେସର ରୂପ ଧାରଣ କରିଛି, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ମୌସୁମୀ ରେଖା ବର୍ତ୍ତମାନ ପଶ୍ଚିମବଙ୍ଗ, ଓଡ଼ିଶା ପାଖାପାଖି ଆସିଯାଇଛି। ତା ମାନେ ଦର୍ଶକ ବନ୍ଧୁ, ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ମଧ୍ୟ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆଗାମୀ 10 ଦିନ ମଧ୍ୟରେ କେମିତି ରହିବ ବର୍ଷାର ସ୍ଥିତି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ପ୍ରତ୍ୟେକ ଦିନ ପାଣିପାଗର ଅପଡ଼େଟ୍ ଦେଇଥାଏ। କିନ୍ତୁ କିଛି ମଡେଲକୁ ଆଧାର କରି ବର୍ତ୍ତମାନ ଏହି ସଂକେତ ଆସୁଛି କି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ହେବ। କେମିତି ବାତ୍ୟାର ରୂପରେଖ ରହିବ, ମୁଁ ନିଶ୍ଚୟ ଉପରେ ଭିଡ଼ିଓ ଶେଷ ବେଳକୁ କହିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆରବ ସାଗର ଏବଂ ବଙ୍ଗୋପସାଗର ସକ୍ରିୟ ଭାବେ ରହିଛି। ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ଆଗାମୀ ଦିନରେ ବା 48 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ ରୂପ ନେଇ ସିଧାସଳଖ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଉପକୂଳରେ ପ୍ରବେଶ କରିବ ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ତା ସହିତ ତେଲେଙ୍ଗାନାର କେତେକ ଅଞ୍ଚଳରେ ଏକ୍ସଟ୍ରିମଲି ରେନଫଲ୍ ଦେଖିବାକୁ ମିଳିପାରେ ବୋଲି ଯାହା ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହି ସମୟ ମଧ୍ୟରେ କିଛିଟା ବାୟୁ ଆପଣଙ୍କର ଓଡ଼ିଶା ଆଡ଼କୁ ମଧ୍ୟ ଯିବ, ଯାହା ପାଇଁକି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏହିସବୁ ରାଜ୍ୟମାନଙ୍କରେ ଆପଣଙ୍କର 15 ତାରିଖ ପରେ ସାମାନ୍ୟ ଆକ୍ଟିଭିଟି ଦେଖିବାକୁ ମିଳିପାରେ, ମାନେ ବର୍ଷା ସାମାନ୍ୟ ଦେଖିବାକୁ ମିଳିପାରେ। କିନ୍ତୁ କେତେ ବର୍ଷା ହେବ ତାହା ନିର୍ଭର କରିବ ବଙ୍ଗୋପସାଗରରୁ କେତେ ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବା ଆର୍ଦ୍ର ବାୟୁ ଯିବ, ସେହି ଅନୁସାରେ ବର୍ଷା ବଢ଼ିବା ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଯେମିତିକି ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ, କର୍ଣ୍ଣାଟକରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ। ମୁଁ ଯେମିତି କହିଲି, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବଙ୍ଗୋପସାଗରରୁ କିଛି ଆର୍ଦ୍ର ବାୟୁ ଯିବ, ଯାହା ପାଇଁକି ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶାର ଯେମିତିକି ରହୁଛି ଉପକୂଳ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ତା ସହିତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲକା ଫୁଲକା ବର୍ଷା ରହିବ। ଏହି ସମୟ ମଧ୍ୟରେ ପଶ୍ଚିମ ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ମଡେଲ ତରଫରୁ ସୂଚନା ମିଳୁଛି। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ମଡେଲ ମାନଙ୍କର କ'ଣ ରହିଛି ପୂର୍ବାନୁମାନ। ଆପଣ ଦେଖନ୍ତୁ, ECMWF ମଡେଲର ଆକଳନ ଅନୁସାରେ 15 ତାରିଖ ସୁଦ୍ଧା, ଦର୍ଶକ ବନ୍ଧୁ ଦେଖନ୍ତୁ, ଅକ୍ଟୋବର 15 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନ୍ ମାନେ ଅବପାତ ରୂପ ନେବାର ଆଶଙ୍କା ରହିଛି। କିନ୍ତୁ ଗଭୀର ଅବପାତ ରୂପ ନେବାର ସମ୍ଭାବନା ନାହିଁ, ଯେହେତୁ ଏହା ସ୍ଥଳଭାଗ ପାଖାପାଖି ରହିଛି, ତାକୁ ସମୟ ମିଳିବ ନାହିଁ ଗଭୀର ଅବପାତ ରୂପ ନେବା ପାଇଁ। କିନ୍ତୁ ଏହାର ପ୍ରଭାବରେ ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ତାହା ସହିତ କର୍ଣ୍ଣାଟକ, ଗୋଆ, କେରଳ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ମଧ୍ୟ ସାମାନ୍ୟ ଓଡ଼ିଶାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କିଛି ମାତ୍ରାରେ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିପାରେ। ଦେଖିବାର କଥା ଆଗାମୀ ଦିନରେ କେମିତି ବର୍ଷା ହେଉଛି। ଏବେ ଆଲୋଚନା କରିବା ଜିଏଫ୍ଏସ୍ ମଡେଲର କ'ଣ ରହିଛି ଏହି ଲଘୁଚାପକୁ ନେଇକି ପୂର୍ବାନୁମାନ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଲୋଚନା କରିବା ଏଆଇ ମଡେଲ। ଦର୍ଶକ ବନ୍ଧୁ, କ୍ଷମା କରିବେ, ଏଆଇ ମଡେଲ। ଏଆଇ ମଡେଲର ଆକଳନ ଅନୁସାରେ ଆପଣଙ୍କର ଡିପ୍ରେସନ୍ ସାମାନ୍ୟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଉପରେ ଦେଇଯିବ, କିନ୍ତୁ ଏହା ବଙ୍ଗୋପସାଗରରୁ ଆରବ ସାଗରକୁ ଯିବ ଏବଂ ଆରବ ସାଗରରେ ସେମାନେ କ୍ରସ୍ ଓଭର ହେବ ଏବଂ ଆରବ ସାଗରରେ ପୁଣି ଏହା ଡିପ୍ରେସନ୍ ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମଡେଲ ଏହି ଲଘୁଚାପକୁ ବାତ୍ୟା ରୂପ ନେବାର ଆଶଙ୍କା ନାହିଁ ବୋଲି ଯାହା ମଡେଲ ମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୁଜୁରାଟ ପର୍ଯ୍ୟନ୍ତ ମଧ୍ୟ କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଭାରୀ ବର୍ଷା କିଛି ସମୟ ପାଇଁ ହେବାର ଆଶଙ୍କା ରହିଛି। ତେଣୁ ଦର୍ଶକ ବନ୍ଧୁ, ଗୁଜୁରାଟରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଭଲ ବର୍ଷା ହୋଇପାରେ ବୋଲି ଯାହା ମଡେଲ ମାନେ ଆକଳନ କରିଛନ୍ତି। ଏବେ ଦେଖିବା ଜିଏଫ୍ଏସ୍ ମଡେଲ ଏହି ଲଘୁଚାପକୁ ନେଇକି କ'ଣ ରଖିଛନ୍ତି ବଡ଼ ଖବର। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ ରୂପ ନେବ ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ।
ଆନ୍ଧ୍ରପ୍ରଦେଶ ସମାନ ଆକଳନ କରୁଛି। ଏଆଇ ମଡେଲ ସହିତ ଏହି ମଡେଲ ମଧ୍ୟ ସହମତ ରଖିଛି, କିନ୍ତୁ ଏହି ମଡେଲ ସାମାନ୍ୟ ଆଡ଼ଭାନ୍ସ ପୂର୍ବାନୁମାନ କରିଛି। ମାନେ କ'ଣ ଆଡ଼ଭାନ୍ସ? ମାନେ ଏହାର ପ୍ରଭାବ ଛତିଶଗଡ଼ ପର୍ଯ୍ୟନ୍ତ ମଧ୍ୟ ରହିପାରେ, ହାଲକା ଫୁଲକା ରହିବ, କାରଣ କିଛି ମାତ୍ରାରେ ପୂର୍ବଳ ବାୟୁ ଯିବ, ଯାହା ପାଇଁ କି ଦକ୍ଷିଣ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଏମିତିକି ଦର୍ଶକ ବନ୍ଧୁ, ଆପଣଙ୍କର ରାଜସ୍ଥାନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ବାଦଲ ବାହାରିବା ଆଶଙ୍କା କରାଯାଉଛି ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାର କଥା ଜିଏଫ୍ଏସ୍ ମଡେଲର ଏହି ଅପଡେଟ୍ କେତେ ସତ ହେଉଛି। ଏବେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର, ଯାହା ରହିଛି ଏଆଇ ମଡେଲ। ଆପଣ ଦେଖନ୍ତୁ, ଏଆଇ ମଡେଲ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇକି ସାମାନ୍ୟ ଗମ୍ଭୀରତାର ସହ ଦେଖାଉଛି କି ବଙ୍ଗୋପସାଗରରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନର ଲଘୁଚାପ ଅବପାତ ରୂପ ନେଇ ଏହା ଆରବ ସାଗରକୁ ଚାଲିଯିବ ଏବଂ ଆରବ ସାଗରକୁ ଯାଇକି ସାମାନ୍ୟ ଡିପ୍ରେସନ ରୂପ ନେବ। ତାପରେ ଏହା ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ମୁଁ ଯେମିତି କହିଲି, ଦକ୍ଷିଣ ଭାରତ ସହିତ ପଶ୍ଚିମ ଭାରତର କିଛି ରାଜ୍ୟରେ ହାଲକା ଫୁଲକା ବର୍ଷା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ମେଜର ପଏଣ୍ଟ ହେଉଛି ଆପଣଙ୍କର ପ୍ରଶାନ୍ତ ମହାସାଗର, ମାନେ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟିଏ ରେମାନାଣ୍ଟ ଆସିବ, ଯାହା ପାଇଁ କି ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଏଆଇ ମଡେଲର ଆକଳନ ଅନୁସାରେ, ମାନେ ଇସିଏମ୍ଡବ୍ଲ୍ୟୁଏଫ୍ର ଏଆଇ ମଡେଲ ଆକଳନ ଅନୁସାରେ ଏହି ଲଘୁଚାପ ବାତ୍ୟା ରୂପ ନେଇ ଆପଣଙ୍କର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବାର ଆଶଙ୍କା ରହିଛି ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଭୁଲ ତଥ୍ୟ ଦେଖାଉ ନାହିଁ। ଯାହା ମଡେଲ କହୁଛି, ସେହି ଆଧାରରେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଏଆଇ ମଡେଲ ସଫା ସଫା ଆକଳନ କରୁଛି ତାର ନୂଆ ଅପଡେଟ୍ରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ଗୋଟିଏ ବାତ୍ୟା ରୂପରେ। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ବାତ୍ୟା ରୂପରେ, ମାନେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଭୟଭୀତ କରିବାକୁ ଚାହୁଁନାହିଁ, କାରଣ ମଡେଲ ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ତରଫରୁ ଏହିଭଳି କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ଭାରତୀୟ ପାଣିପାଗର ସୂଚନା ଅନୁସାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। କିନ୍ତୁ ଏଆଇ ମଡେଲ ଯେହେତୁ 15 ଦିନିଆ ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଛି, କେବେ ବି ବଦଳିପାରେ। ତେବେ ଦେଖିବାର କଥା ଏଆଇ ମଡେଲ ଏହି ଆକଳନକୁ କେତେ ଗମ୍ଭୀରତା ସହିତ ଆଗାମୀ ଦିନରେ ପ୍ରଦର୍ଶିତ କରୁଛି। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।